ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରିବି ଆପଣ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲ ରଖିଥାନ୍ତୁ। ଚାଲନ୍ତୁ, ଆଜି ଆପଣଙ୍କୁ ଏମିତି ଗୋଟିଏ ଜାଗା ଦେଖେଇବି, ମାନେ ସେଇ ଜାଗାରେ ସବୁ ଦେବାଦେବୀଙ୍କୁ ପାଇବେ, ସବୁ ଭଗବାନଙ୍କୁ ଏକାଠି ଗୋଟିଏ ଜାଗାରେ ପାଇବେ, ପାହାଡ଼ ଉପରେ, ସେ ପୁଣି ପାହାଡ଼ ଉପରେ। ଚାଲନ୍ତୁ ଦେଖେଇବି କେଉଁ ଜାଗା କ'ଣ, ଦେଖନ୍ତୁ ନିଶ୍ଚୟ ଜାଣିପାରିବେ। ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ କେଉଁଠାରୁ ଭାଇମାନେ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଟିକେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଚାଲନ୍ତୁ ଦେଖିବା କେଉଁ ଜାଗା କ'ଣ। ଦେଖନ୍ତୁ, ଆପଣ ତ ଦେଖିକି ଜାଣିପାରୁଥିବେ ନିଶ୍ଚୟ, ଆଉ କହିବି କ'ଣ। ଏପଟେ ରହିଛି ଆମର, ଏଠି ହେଉଛି ମର୍ଦ୍ଦରାଜପୁର ପାହାଡ଼ ମୁଣ୍ଡିଆ ହନୁମାନ। ଏପଟେ ଦେଖନ୍ତୁ, ସିଡ଼ିରେ ରାସ୍ତା ରହିଛି। ଆପଣ ଯଦି ଏପଟେ ଚାହିଁବେ ତ ଚାଲିକି ଯାଇପାରିବେ। ଏପଟେ ସିଡ଼ିରେ ପାହାଚ ପୁରା ହେଇଛି, ଭଲ ଅଛି। ଛୋଟ ଛୋଟ ପାହାଚ ମଧ୍ୟ ହେଇଛି। ଏପଟେ ଦେଖନ୍ତୁ, ଦୋକାନ ଜାଗା ଲାଗିଛି। ଏପଟେ ମାଙ୍କର ତାରିଣୀ ପୀଠ ଗୋଟିଏ ରହିଛି, ଦୋକାନ ରହିଛି, ଗୋଟେ ପିଇବା ପାଣିର ସୁବିଧା ବ୍ୟବସ୍ଥା ରହିଛି। କିନ୍ତୁ କେଉଁଠୁ ମାନେ କାର୍ତ୍ତିକ ମାସ, ଧର୍ମର ମାସ, ଧର୍ମ ମାସ କାର୍ତ୍ତିକ ମାସରେ ମାନେ ନାମ ସଂକୀର୍ତ୍ତନ କରୁଛନ୍ତି, ଠାକୁରଙ୍କ ନାମ ଜପ କରୁଛନ୍ତି, ପୁରା ହରେ ନାମ ଜପ କରି। ଦେଖନ୍ତୁ, ଗାଡ଼ି ଏଠି ଗୋଟେ ଲାଗିଛି। ସୁନ୍ଦର ମନ୍ଦିରଟେ ରହିଛି, ପାହାଡ଼ ଉପରେ ଠାକୁର ଅଛନ୍ତି, ବହୁତ ଦେବାଦେବୀ ଅଛନ୍ତି। ଆପଣ ଚାଲକୁ ଭିଡ଼ିଓ ଟିକେ ଆଗକୁ ପୁରା ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆମେ ଏପଟେ ବାଇକ୍ରେ ଯିବୁ। ଆପଣମାନେ ବି ଏ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ମାତ୍ର ବାଇକ୍ର ମୂଲ୍ୟ ଅଛି 10 ଟଙ୍କା ଆଉ ବସ୍ ଇଏ 20 ଟଙ୍କା ରହିଛି, 40 ଟଙ୍କା ଟିକେଟ୍ ରହିଛି। ଚାଲନ୍ତୁ ଯିବା, ଆମ ଭଣଜାର ମୋର ଆସିଛୁ। ଚାଲ ଯିବା, ସେପଟେ ବାଇକ୍ରେ ଯିବାରିବ। ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓଟି, ନିଶ୍ଚୟ ଦେଖିବେ, ଭଲ ଲାଗିବ। ଆଉ ବର୍ତ୍ତମାନ ବାଇକ୍ରେ ବାହାରିଲୁ। ଆପଣ ଯଦି ଚାହିଁବେ ତ ଚାଲିକି ଗୋଟେ ପାହାଚ ଯାଇପାରିବେ, ଆମେ ବାଇକ୍ରେ ଯାଇ ଆସନ୍ତୁ। ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ହାତୀ ରାସ୍ତା ମୁଣ୍ଡିଆ ହନୁମାନ ପୀଠକୁ ରାସ୍ତା। ଚାଲନ୍ତୁ ଯିବା। ପୁରା ତୀର୍ଥ ଘାଟି, ଅଳ୍ପ ବାଟ କିନ୍ତୁ। ଜୟ ହନୁମାନ, ଜୟ ବୀର ବଜରଙ୍ଗ ବାଲି। ବୀର ବଜରଙ୍ଗ ବାଲି ରହିଗଲେ। ଆମେ ଉପରକୁ ଯାଇକି ପୁରା ସାଇଡ଼୍ ରଖିବୁ, ଦେଖିବା। ଟିକେ ଷ୍ଟାର୍ଟ କରିଦେ। ଦେଖନ୍ତୁ, ଏଠି ଜୟ ବଜରଙ୍ଗ ବାଲି। ଆସିକି ଆମେ ଏଠି ପହଞ୍ଚିଗଲୁ। ମାନେ ସେପଟେ ଯଦି ଆପଣ, ଆମେ ଗାଡ଼ି ଉପରେ ଯାଇକି ରଖିକି ପୁଣି ଚାଲିକି ଆସିଛୁ ଆପଣଙ୍କୁ ଏଠୁ ଫାଷ୍ଟରୁ ଦେଖିବା ପାଇଁ। ଦେଖନ୍ତୁ, ଏଠାରେ ସମସ୍ତ ଦେବାଦେବୀଙ୍କୁ ପାଇଯିବେ। ଏମିତି ଗୋଟିଏ ଜାଗା ପାହାଡ଼ ଉପରେ ରହିଛି ମୁଣ୍ଡିଆ ହନୁମାନ। ମାନେ ଏ ଜାଗା ଦେଖନ୍ତୁ, ଏଠି ଆପଣ ସବୁ ପାଇଯିବେ। ଚାଲନ୍ତୁ ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। କେଉଁଠୁ ଆସିଛନ୍ତି ଆପଣ? ବହୁତ ଆସିଛନ୍ତି। ବୌଦ୍ଧରୁ। ଆଗରୁ କେବେ ଆସିଥିଲେ? ଦେଖନ୍ତୁ, ବୌଦ୍ଧରୁ ବି ମାଉସୀ ମାନେ ଆସିଛନ୍ତି, ମାନେ କାର୍ତ୍ତିକ ମାସରେ ପୁରା ବୁଲିବା ପାଇଁ। ଗୋଟେ ଗାଡ଼ି ଉପରକୁ ନେବା ପାଇଁ ଦେଖନ୍ତୁ ଏଠି ରହିଛି। ଜୟ ଶ୍ରୀରାମ ପ୍ରଭୁ। ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଗକୁ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଖରା ହେଉଛି। ଏପଟେ ରାସ୍ତା ରହିଛି ଉପରକୁ, ଉପରେ ବି ମନ୍ଦିର ଅଛି, ହନୁମାନ ମନ୍ଦିର, ବହୁତ ମନ୍ଦିର ଅଛି, ଆଗକୁ ଦେଖିବେ। ଦେଖନ୍ତୁ, ଶିବଙ୍କର ମାନେ ନଟରାଜ ଯେଉଁ ମୂର୍ତ୍ତି ରହିଛି, ଶିବଙ୍କ ତାଣ୍ଡବ ନୃତ୍ୟ ମୂର୍ତ୍ତି କେତେ ସୁନ୍ଦର। ଆମେ ଏଠି ଗାଡ଼ି ପାର୍କିଂ କରିଛୁ। ଏଠାରେ ବି ମାନେ ଅନ୍ନପ୍ରସାଦ ଠାକୁରଙ୍କର ଏଠି ମିଳେ। ଗୋଟେ ଚପଲ ଷ୍ଟାଣ୍ଡ ରହିଛି, ପାଣିର ସୁବିଧା ମଧ୍ୟ ରହିଛି। ଚାଲନ୍ତୁ ଉପରକୁ ଯିବା। ଏଠାକୁ ଆପଣମାନେ ବୁଲି ଆସନ୍ତୁ, ପୁରା ମନରୁ ସବୁକିଛି ଦୂର ହେଇଯିବ। ଲୋଭ, ମହା ଗର୍ବ, ଅହଙ୍କାର, ଦେଶ, ରାଗ ସବୁକିଛି। ମାନେ ଦେଖନ୍ତୁ କେମିତି ପୁରା ଲେଖା ହେଇଛି ଏଠି ସବୁ, ମାନେ ସବୁକିଛି, ମାନେ ଘୃଣା, କ୍ରୋଧ ଭାବ ମନରୁ ଦୂର ହେଇଯିବ ଆପଣମାନଙ୍କର। ପୁରା ଲେଖା ହେଇଛି, ଦେଖନ୍ତୁ ଠିକ୍ସେ। ଖରା ପ୍ରବଳ, ସେଥିରେ ପୁଣି ଚେଷ୍ଟା କରୁଛି ଆପଣଙ୍କୁ ସବୁ ଦେଖିବାକୁ। ଅବମାୟା, ହିଂସା, ଲୋଭ, ସଞ୍ଚୟ।
ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ, କାମ, ଶୋକ। ଦେଖନ୍ତୁ, ବିଷ୍ଣୁ ଠାକୁରଙ୍କର ମାନେ ଅନନ୍ତ ଶୟନ ମୂର୍ତ୍ତିଟି ରହିଛି। ଏଠାରେ ଗରୁଡ଼, ଲକ୍ଷ୍ମୀ ମା ସବୁ ଅଛନ୍ତି। ଏପଟେ ମଧ୍ୟ ରହିଛି, ଆପଣଙ୍କୁ ଦେଖେଇବି। ସବୁ ଏଠାରେ ଦେବାଦେବୀ ରହିଛନ୍ତି। ମର୍ଦ୍ଦରାଜପୁର ମାନେ ମୁଣ୍ଡିଆ ପାହାଡ଼ ଉପରେ ରହିଛି। ଆପଣ ନୟାଗଡ଼ରୁ ବି ଆସିପାରିବେ, ଏପଟୁ ଦଶପଲ୍ଲାରୁ ଆସିପାରିବେ। ଦେଖନ୍ତୁ, ଏପଟେ ରହିଛି ପୁରା କାମ, କଲର କାମ ବି ଚାଲିଛି ବୋଧେ। ଅର୍ଜୁନଙ୍କର ଏଇଟା କ'ଣ ଚକ୍ର, ଗୋଟେ ଲକ୍ଷ ମାଛକୁ ପାଣିରେ ଭେଦ କରୁଥିବା ଯେଉଁ ସମୟର ଦୃଶ୍ୟ ଏଠି ରହିଛି। ଏଟା ଆମର ଭୁଲ କହିଲି, ଅର୍ଜୁନ, ହଁ, ଅର୍ଜୁନଙ୍କର ବିବାହ ସମୟ ରହି ଦୃଶ୍ୟଟି। ଚାଲନ୍ତୁ ଉପରକୁ ଯିବା। ଲା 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 ଲା। ଏଠି ଦେଖନ୍ତୁ, ସୁନ୍ଦର ଏଠି କଲର କାମ ଚାଲିଛି ଘୋଡ଼ା ରଥର। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ଶ୍ରୀ ଜଗନ୍ନାଥ, ହେ ସ୍ୱାମୀ ନୟନ ପଥଗାମୀ, ସବୁ ଭଲ ରଖ ହେ ପ୍ରଭୁ। ଭାଇମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଦେଖନ୍ତୁ, ଠାକୁରଙ୍କର ବହୁତ ପ୍ରକାରର ଏଠି ମାନେ ତାଙ୍କର ଯେତେ ପ୍ରକାର ରହିଛି, ମାନେ ଯେତେ ସେ ତାଙ୍କର ଭେରାଇଟି ଭେରାଇଟି ତାଙ୍କର ରୂପ ଅଛି, ସେ ରୂପ ଯାକ ରହିଛି। ସେପଟେ ମଧ୍ୟ ଆଗକୁ ଦେଖିବେ ଭିଡ଼ିଓରେ ପୁରା ଜାରି। ସେପଟେ ସେ ପାହାଡ଼ ଉପରକୁ ପୁଣି ଯିବା। ଲା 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 ଲା। ମାଙ୍କଡ଼ ଅଛି ବୋଧେ ନା? ଉପରକୁ ସେଠିକି ଯିବା ପାଇଁ ବାଟ କୋଉଠି ଅଛି ନା? କେତେ ସୁନ୍ଦର ଅଛି ହାତୀ ସେଠି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ମା ମାଉସୀ ମାନେ କେତେ ଦୂରରୁ, ବହୁତ ଦୂରରୁ ଆସିଛନ୍ତି ଏଠାକୁ ବୁଲିବାକୁ। ଲା ଲା ଲା। ସ୍ନାନ ମଣ୍ଡପ, ଏଠା ଠାକୁର ଯେଉଁ ଆମର ଗୁଣ୍ଡିଚା ଟାଇମ୍ରେ ଏଠି ତାଙ୍କର ବସିବାର ଏଠି ସ୍ଥାପନ, ସବୁ ଦେବାଦେବୀ ମୂର୍ତ୍ତି। ସେ ଉପରକୁ ଯିବାକୁ କୋଉଠି ବାଟରେ ଅଛି, ଯାଇ ହେବନି। ରାଗ ହେବେ କ'ଣ ଜାଣିନୁ ଆମେ, ଦେଖିବା ଚାଲୁଛୁ। ଶ୍ରବଣ କୁମାରଙ୍କର କିଛି ରହିଛି, ଏଇଟା ଦେଖିବା ପାଇଁ ଚେଷ୍ଟା କରୁଛୁ। ଖୋଲା ଥିଲା ତ ବସି ଯାଉଛୁ, ଯଦି ରାଗ ହେବେ ହେବେ। ଆଉ ଦେଖନ୍ତୁ, ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଚେଷ୍ଟା କରୁଛି ଆପଣମାନଙ୍କୁ ଖରା ତରାରେ ପୁରା ଦେଖିବା ପାଇଁ। କଇଁଛଟି ବାହାରି ଯାଇଥିଲା, ଏଠି କଇଁଛ ଅଛନ୍ତି ଗୋଟେ। ଶ୍ରବଣ କୁମାର ତାଙ୍କ ମାତା ପିତାଙ୍କୁ ମାନେ ଧରିକି ଯିବାର ଦୃଶ୍ୟଟି ଏପଟେ ରହିଛି। ଚାଲ ଭାଇ, ପୁରା ଝାଳରେ ଭିଜି ଗଲୁଣି। ଆପଣମାନଙ୍କୁ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ, କିଛି ସପୋର୍ଟ କରନ୍ତୁ। ଝାଳରେ ପୁରା ଖରାରେ ଆପଣମାନଙ୍କୁ ବୁଲି ବୁଲି ଦେଖିବାକୁ ଚେଷ୍ଟା କରୁଛି। ଶ୍ରୀ ହରି ହେ ବିଷ୍ଣୁ ଲକ୍ଷ୍ମୀ ନାରାୟଣ, କୋଟି କୋଟି ପ୍ରଣାମ ହେନା ହେ ପ୍ରଭୁ। ଦେଖନ୍ତୁ, ଗରୁଡ଼ଙ୍କ ଉପରେ ତାଙ୍କର ମୂର୍ତ୍ତିଟି କେତେ। ସେଠି ତ ଯିବାକୁ ମନା, ନିଷେଧ। ଜୁମ୍ କରିକି ଆପଣଙ୍କୁ ଦେଖାଉଛି ଟିକେ। ବହୁତ ସୁନ୍ଦର ଜାଗା। ସେପଟକୁ ମଧ୍ୟ ଯିବୁ, ଆପଣଙ୍କୁ ଦେଖେଇବି ନିଶ୍ଚୟ। ସୁନ୍ଦର ଅଛି। ଭିଡ଼ିଓଟି ଆଗକୁ ଦେଖନ୍ତୁ। କାଳିଆ ଦଳନ, ମାନେ ଯେଉଁ କୃଷ୍ଣ ହ୍ରଦରେ ପଡ଼ିଥିଲେ, ତାଙ୍କର ଏଠି ସେ ପ୍ରତିମୂର୍ତ୍ତି ରହିଛି। ଯେଉଁ ବଲ୍ ଖେଳିବାକୁ ଯାଇକି ମାନେ ସାପ ତାଙ୍କ ଦେଇ ଗୁଡ଼େଇ ଦେଇଥିଲା, ସେ ଦୃଶ୍ୟଟି ରହିଛି। ଦେଖନ୍ତୁ, ଏଠି କଇଁଛ ବି ଅଛନ୍ତି। କଇଁଛମାନଙ୍କୁ ବିସ୍କୁଟ ଖାଇବାକୁ ଦେଲେ ବି ହେବ।
ଯିବେ।
ଆମେ କଇଁଛ ବିସ୍କୁଟ ରଖିକି ଜୋରରେ ଭାଙ୍ଗି ପକେଇଲେ ଖାଇବେ, ହେଲା? ଭାଙ୍ଗି ପକା। ଦେଖନ୍ତୁ, କଇଁଛ ବିସ୍କୁଟ ଖାଉଛନ୍ତି। ଆଗକୁ ହେଲେ ମାଙ୍କଡ଼ ମାନଙ୍କୁ ବିସ୍କୁଟ ଦେବା, ହେଲା? ଲା, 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 ଲା। ରାଧାକୃଷ୍ଣଙ୍କ ମୂର୍ତ୍ତି। ଆସେ ଆସେ ଆସେ। ବିସ୍କୁଟ ପକେଇଛୁ, ଦେଖନ୍ତୁ କେମିତି ପୁରା କଇଁଛ ମାନେ ବିସ୍କେଟ୍ ଖାଉଛନ୍ତି। ଆଉ ଗୋଟେ ପକା, ଭାଙ୍ଗିକି ପକା, ଭାଙ୍ଗି ପକା।
ଭାଙ୍ଗି ପକେଇଲେ ଯିବନି।
ସେତିକି ଥାଉ। ଦେଖନ୍ତୁ କଇଁଛ ମାନେ କେମିତି ବିସ୍କେଟ୍ ଖାଉଛନ୍ତି। ଚାଲନ୍ତୁ ଆଗକୁ ଯିବା। ଆଗକୁ ପୁରା ଦେଖନ୍ତୁ, ପାହାଡ଼ ଉପରୁ ପୁଣି ରାସ୍ତା ରହିଛି। ମା ଦୁର୍ଗାଙ୍କର, ଗଣେଶଙ୍କର ରହିଛି ଗୁମ୍ଫା, ଛୋଟ ଗୋଟେ ଗୁମ୍ଫା ଟାଇପ୍ର ବି ରହିଛି। ଆଗକୁ ଦେଖିବା। ମା ଦୁର୍ଗାଙ୍କର ବହୁତ ବଡ଼ ମୂର୍ତ୍ତି ରହିଛି, ଗଣେଶ ଠାକୁର ବି ଅଛନ୍ତି। ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ପାଇବେ। କେତେ ବଡ଼ ପଥର ଦେଖନ୍ତୁ ପୁରା। ଚାଲନ୍ତୁ ଆଗକୁ ବି ଆପଣଙ୍କୁ କିଛି ଦେଖେଇବି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ଆସିବ। ଚାଲନ୍ତୁ ଏବେ ତଳକୁ ଖସିବା। ପୁଣି ପାହାଡ଼ରେ ଉପରକୁ ଉଠିଥିଲେ, ଏବେ ତଳକୁ ଖସିବା। ଆପଣ ଗୋଟେ ଗୁମ୍ଫା ଭଳିଆ ପଥର ସନ୍ଧି ମଧ୍ୟ ଦେଖେଇବୁ କେମିତି ଅଛି। ମୁଁ ଆଗରୁ ଏଠିକି ଆସିଛି। ଏପଟେ ଆପଣମାନେ ଗଳିକି ଯାଇପାରିବେ। ଦେଖନ୍ତୁ, ଗୁମ୍ଫା ଟାଇପ୍ର ହେଇଛି। ଆମେ ବି ପଶିକି ଯାଉ ବିଷ୍ଣୁଦେବୀ ପୀଠକୁ, ସୁଡ଼ଙ୍ଗ ପଥ। ଚାଲ ଚାଲ, ଆଗରେ ଯିବନି। କେତେ ବଡ଼ ବଡ଼ ପଥର ଦେଖନ୍ତୁ, ତା ଭିତରେ ସୁଡ଼ଙ୍ଗ ରହିଛି, ଗଳିକି ଯିବେ। ଏପଟେ ବି ବାଟ ରହିଛି, ଆପଣ ଏପଟେ ଗଳିକି ଆସିପାରିବେ, ଏପଟେ ବି ଆସିପାରିବେ। ବହୁତ ସୁନ୍ଦର ଜାଗା। ଖରା ଟାଇମ୍ରେ ଆମେ ଆସିଛୁ, ପୁରା ଭଲ ଲାଗୁଛି। ଦେଖନ୍ତୁ ମା ପୀଠରେ, ହେ ମା।
ମାଲୋ ଲଗାବନି।
ଚାଲ ପିଲାମାନେ, ଲଗ ସିନ୍ଦୁର। ମୁଁ ତ ଲଗେଇଛୁ, ଆମ ଟିକେ ଅସୁବିଧା ଅଛି, ଲଗେଇବୁନି। ଦେଖନ୍ତୁ, ଏପଟେ ପୁରା ପାହାଡ଼ରୁ ଆମ ନୟାଗଡ଼ର ଦୃଶ୍ୟ, ମଦ୍ରାଜପୁରର ଦୃଶ୍ୟ ପୁରା ଦେଖନ୍ତୁ କେମିତି ଲାଗୁଛି। ତଳେ ମଧ୍ୟ ଗୋଟେ ମନ୍ଦିର ରହିଛି। ଦେଖନ୍ତୁ କେମିତି ଲାଗୁଛି ପୁରା ଭିଉଟା। ସେପଟେ ଗୋଟେ ମନ୍ଦିର ରହିଛି, ବହୁତ ଭଲ ଲାଗୁଛି। ଏପଟେ ନୟାଗଡ଼, ଏପଟେ ଯିବେ ହେଲେ ଆପଣ ଦଶପଲ୍ଲା ହେକା। କେତେ ବଡ଼ ପଥର। ଖରାରେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ଆଗକୁ, ଭିଡ଼ିଓଟି ଲଙ୍ଗ ହେଇଯିବ, ସର୍ଟରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଚାଲନ୍ତୁ, ଦେଖନ୍ତୁ ଏଠାରେ। ଆପଣଙ୍କର କେଉଁ ଗାଁ?
ମଦ୍ରାଜପୁର।
ମଦ୍ରାଜପୁର। ଆପଣଙ୍କ ନାଁ?
କୃଷ୍ଣ ଭାଇନା।
ଆଚ୍ଛା, ଠାକୁର ମହିମା ମାନେ ଯାହାର ମାନସିକ ପୂରଣ ହୁଏ ସବୁ ଚିଟ ବାନ୍ଧୁଛନ୍ତି ନା କ'ଣ?
ଗୁଆ କୋଡ଼ି ଶଙ୍ଖ ଶାଲୁକ ନାମ।
ଆଚ୍ଛା, କୋଉଥିପାଇଁ ସବୁ ମାନସିକ କରନ୍ତି?
ବହୁତ ଯେ ଯୋଉଠି କରିପାରିଲା।
ଆଚ୍ଛା, ମାଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ହେ ଭଗବାନ, କେବେ ମୁଁ ଆସିଛି କିନ୍ତୁ ଏଇ ଭିତରେ ଦର୍ଶନ କେବେ କରିନି। ଦେଖନ୍ତୁ, ହେ ଭଗବାନ, ମା ପ୍ରଭୁ। ୟୁଟ୍ୟୁବରେ ସମସ୍ତେ ଦେଖିବେ। ମୁଁ ଏତେ ଥର ଆସିଛି କିନ୍ତୁ ସେ ଭିତରକୁ କେବେ ବି ଯାଇନଥିଲି। ଭାଇନା ମୋତେ କହିଲେ ତ ଭିତରକୁ ଆସନ୍ତୁ, ଦେଖେଇଲେ। ହଉ ଭାଇନା, ଆସୁଛୁ। ଚାଲନ୍ତୁ, ସେପଟେ ତ ମା ଦୁର୍ଗାଙ୍କୁ ଆଉ ମା ଦୁର୍ଗତିନାଶିନୀଙ୍କୁ ଯେଉଁ ଗୁମ୍ଫା ପାଖରେ ରହିଛନ୍ତି ତାଙ୍କୁ ଦର୍ଶନ କଲେ। ଏବେ ସେପଟକୁ ଯିବା, ସେପଟ ପାହାଡ଼ ଉପରେ କ'ଣ କ'ଣ ରହିଛି ଦେଖିବା। ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଚାଲନ୍ତୁ, ସେପଟେ ପାହାଡ଼ ଉପରକୁ ଯିବା। ଏଠାରେ ଆମର ଗୋଟେ ଆଇସ୍କ୍ରିମ୍ ଦୋକାନ ରହିଛି। ଏପଟେ ଘର ଜାଗା ବି ନୂଆ ଚାଲିଛି। ପ୍ରଥମେ ଆସିଲା ବାମପଟେ ଆମର ପଡ଼ିବ ସନ୍ତୋଷୀ ମାଙ୍କ ମନ୍ଦିର। ମା ତାପରେ ମା ସରସ୍ୱତୀଙ୍କ ରହିଛି। ପାଣି ନାହିଁ, ଶୁଖିଲା ପଡ଼ିଛି। ମୟୂର ଅଛି, ମା ଅଛନ୍ତି। ମା ଲକ୍ଷ୍ମୀଙ୍କର ଏ ଗଣେଶ ଠାକୁର ରହିଛନ୍ତି। ପ୍ରଭୁ ଗଜାନନ। ଦେଖନ୍ତୁ, ଏପଟେ ଠାକୁରଙ୍କର ରହିଛି ରାମେଶ୍ୱର, ନୀଳକଣ୍ଠେଶ୍ୱର, ଲଡ଼ିକେଶ୍ୱର, ଗୁପ୍ତେଶ୍ୱର, ହେ ପ୍ରଭୁ, ବାଲୁଙ୍କେଶ୍ୱର, ଧବଳେଶ୍ୱର, ଚନ୍ଦ୍ରଶେଖର, ଲିଙ୍ଗରାଜ।
ସମସ୍ତଙ୍କର ଏଠି। ଚାଲନ୍ତୁ ଦେଖିବା। ଜୟ ଶ୍ରୀରାମ।
ଶ୍ରୀରାମ।
ହେ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଜୟ ବୀର ହନୁମାନ। ହେ ପ୍ରଭୁ ବଜରଙ୍ଗବଲି। ହେ ପ୍ରଭୁ ଭୋଳାନାଥ, ହେ ମା ଉମା ମହେଶ୍ୱର, ହେ ପ୍ରଭୁ। ଭାଇମାନେ, ପୁରା ସମ୍ପୂର୍ଣ୍ଣ ଝାଳରେ ଭିଜିଗଲେଣି, ଅନେକ ଖରାରେ। ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ପ୍ଲିଜ୍ ସପୋର୍ଟ କରନ୍ତୁ। ଏପଟେ ଦେଖନ୍ତୁ, ରହିଛି ମାଆଙ୍କର ମନ୍ଦିର ଗୋଟିଏ, ଚାଲନ୍ତୁ ଦେଖିବା। କୁନି ପିଲାମାନେ ଦେଖନ୍ତୁ, ଫଟୋ ଉଠାଇଲେ ବ୍ୟସ୍ତ। ମାଙ୍କର ମନ୍ଦିର ରହିଛି ଏପଟେ। ଦେଖନ୍ତୁ ବାହାର ଭିଉଟି କେମିତି କ'ଣ। ଏଠି ମାଙ୍କର ଗୋଟେ ମୂର୍ତ୍ତି ରହିଛି, ମା ପାର୍ବତୀଙ୍କର, ମା ଜଗନ୍ନାଥ। ଦେଖନ୍ତୁ ବାହାର ଭିଉଟା କେମିତି ଲାଗୁଛି ଦେଖନ୍ତୁ। ୱାହ, ପବନ ବି ପୁରା ଖରାକୁ ବି ମସ୍ତ ପବନ ହେଉଛି। ଦେଖନ୍ତୁ ମା କାଳୀଙ୍କ ରୂପ, ମା ତାରା, ମା ଷୋଡ଼ଶୀ, ମା ଭୁବନେଶ୍ୱରୀ, ମା ଛିନ୍ନମସ୍ତା, ମା ଭୈରବୀ, ମା ଧୂମାବତୀ, ମା ମାତଙ୍ଗୀ, ମା ବଗଳାମୁଖୀ, ମା ବିମଳା, ମା ତାରିଣୀ, ମା ମଙ୍ଗଳା, ମା ଗାୟତ୍ରୀ, ମା ଲକ୍ଷ୍ମୀ, ମା କମଳା, ଜନକ, ଭରଦ୍ୱାଜ ଋଷିଙ୍କର, ଅତ୍ରି ଋଷି, ଶୃଙ୍ଗ, ବଶିଷ୍ଠ, ବିଶ୍ୱାମିତ୍ର। ଦେଖନ୍ତୁ, ଏଠାରେ ସବୁ ଦେବାଦେବୀ ମାନେ ଏଇ ପାହାଡ଼ ଉପରେ ମାନେ ପୂଜା ପାଉଛନ୍ତି। ଆପଣମାନେ ଏଇଠାରେ ହିଁ ଦେଖିବାକୁ ପାଇବେ। ଏପଟେ ବି ଆହୁରି କିଛି ଦେବାଦେବୀଙ୍କର ବୋଧ ହୁଏ ମାନେ ଆଗକୁ ପ୍ରତିମୂର୍ତ୍ତି ବାକି ରହିଛି ସ୍ଥାପନ ହେବା ପାଇଁ। ଏପଟେ ତାଙ୍କର ନିର୍ମାଣ କରାଯାଇଛି ଘର ଯାକ। ଏପଟେ କିଛି ଲିଙ୍ଗ ମାନେ ଶିବଙ୍କର ଲିଙ୍ଗ ବସାଯାଇଛି, କିନ୍ତୁ ତାଙ୍କର ନାଁ ଦିଏ ନାମକରଣ ହେଇନି, ନାଁ ଦିଆଯାଇନି। ପ୍ରତିଷ୍ଠା ହେବା। ଏପଟେ ହୋମ ଗୋଟେ ରହିଛି। ଦେଖନ୍ତୁ ବାହାର ଭିଉଟି କେମିତି କ'ଣ ଲାଗୁଛି। ପ୍ଲିଜ୍ ଭାଇ, ନୟାଗଡ଼ ଭାଇ, ନୟାଗଡ଼ ଟୋକା ଆମକୁ ଟିକେ ସପୋର୍ଟ କରନ୍ତୁ ଭାଇମାନେ, ନୟାଗଡ଼ିଆ ଭାଇମାନେ, ବାହାର ମାନେ ଓଡ଼ିଶାବାସୀମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଏମିତି ଏମିତି ଆପଣମାନେ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ପୁରା ଦେଖିବାକୁ ପାଇବେ ଆପଣମାନେ। ଚାଲନ୍ତୁ, ଏପଟେ ଦେଖନ୍ତୁ କ'ଣ ରହିଛି। ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ଆପଣ ଚେଷ୍ଟା କରୁଛି ମାନେ କମ୍ ସମୟ ଭିତରେ ଦେଖିବା ପାଇଁ, କିନ୍ତୁ ତଥାପି ବହୁତ ଲଙ୍ଗ ହେଇଗଲାଣି। ଦେଖନ୍ତୁ, ବହୁତ ଆଡ଼ୁ ମାନେ ଭାଇମାନେ ଏଠାକୁ ବୁଲି ଆସନ୍ତି। ଏଠାରେ ଭୋଜି ଫୋଜି ମଧ୍ୟ ହୁଏ। ଏପଟେ ଗୋଟିଏ ମନ୍ଦିର ରହିଛି। ସୂର୍ଯ୍ୟଦେବଙ୍କର ଗୋଟିଏ ମନ୍ଦିର ରହିଛି। ହେ ପ୍ରଭୁ ସୂର୍ଯ୍ୟଦେବ, ହେ ମା। ଗୋଟେ କ'ଣ ପଛପଟେ ରହିଛି ଦେଖିବା। ଓ ଭାଇମାନେ, ପ୍ଲିଜ୍ ସପୋର୍ଟ ସେୟାର କରନ୍ତୁ। ଏପଟେ ଘର ରହିଛି, କାର୍ଯ୍ୟାଳୟ ଅଫିସ ଯାକ। ଦେଖିଲେ ଆମର ନୟାଗଡ଼ରେ କେମିତି ମାନେ ସୁନ୍ଦର ସୁନ୍ଦର ଜାଗା ରହିଛି। ଆଗକୁ ମଧ୍ୟ ଯେଉଁ ଜାଗା ରହିଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି। ଆମ ନୟାଗଡ଼ରେ କ'ଣ, ନୟାଗଡ଼ ବାହାରେ, ଓଡ଼ିଶା ବାହାରେ ଯେଉଁଠି ଜାଗା ମୁଁ ଯାଇପାରିବି ଚେଷ୍ଟା କରିବି ଆପଣଙ୍କୁ ସେ ଜାଗା ଦେଖେଇବି। ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ତଳକୁ କ'ଣ ରହିଛି। ଗୋଟେ ଏତେ ସୁନ୍ଦର ଜାଗା ଆପଣ ଦେଖିବାକୁ ପାଇବେ ଆମ ନୟାଗଡ଼ରେ, ମାନେ ଓଡ଼ିଶାରେ। ଓଡ଼ିଶା ବାହାରେ ତ ବି ଜାଗା ଅଛି କାହିଁ କହିବି, କିନ୍ତୁ ଆମର ପାହାଡ଼ ଉପରେ ବହୁତ ଜାଗା ଦେଖିବାକୁ ପାଇବେ କେବଳ ଓଡ଼ିଶାରେ। ଏପଟେ ଘର ଜାଗା ଦେଖନ୍ତୁ ରହିଛି, କେତେ ବଡ଼ ପଥର ପୁରା ରହିଛି, ଗୁମ୍ଫା ଟାଇପ୍ରେ ବି ଘର ହେଇଛି ପୁରା। ଦେଖନ୍ତୁ ଏତେ ଆରାମ ଲାଗୁଛି, ମାନେ ଏଠୁ ଯିବାକୁ ଆପଣ ଆସିଲେ ଏ ଜାଗାରୁ ଯିବାକୁ ମାନେ ଇଚ୍ଛା କରିବେନି। ଦେଖନ୍ତୁ, ଚେଷ୍ଟା କରୁଛି ମାନେ ଆପଣଙ୍କୁ ସବୁ କିଛି ଦେଖିବାକୁ। ଦେଖନ୍ତୁ, ଗୁମ୍ଫା ଟାଇପ୍ର ପୁରା ପଥର ଦେଖିପାରୁଛନ୍ତି। ଗୋଟେ ଘର ଦ୍ୱାର ବି ରହିଛି। ଦେଖନ୍ତୁ, ପୁରା ପଥର ରହିଛି, ଘର ବି ହେଇଛି। କି ପବନ! ଏ ଜାଗାଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ଭାଇମାନେ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ସେୟାର କରନ୍ତୁ। କେମିତି କ'ଣ ଲାଗିଲା ଏ ଜାଗାଟି ଆପଣଙ୍କୁ ଦେଖିଲେ ଭିଡ଼ିଓଟି, ନିଶ୍ଚୟ ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ରହୁଛି ଭାଇମାନେ, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।